ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର OSSSC ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଏବଂ ଏକ୍ଜାମ୍ ଡେଟ୍କୁ ଓରିଏଣ୍ଟେଡ୍ କରିକି ଆପଣଙ୍କର ଆସିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଜିକା ଡେଟ୍ରେ ଯଦି ଆପଣମାନେ ଅଫିସିଆଲ୍ ୱେବସାଇଟ୍ osss.government.inକୁ ଭିଜିଟ୍ କରିବେ, ଆପଣମାନେ ଦେଖିପାରୁଥିବେ। ତ ଅଫିସିଆଲ୍ ନୋଟିଫିକେସନ୍ଟି କ'ଣ ଆସିଛି ଦେଖନ୍ତୁ। Notice and list of online applications rejected indicating reasons of rejection for recruitment to the post of junior mining officer 2022. ଆପଣମାନଙ୍କର ଯେଉଁ ଜୁନିୟର ମାଇନିଂ ଅଫିସର ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ସେଥିରେ କେତେ ଜଣ ରିଜେକ୍ଟ ହେଇଛନ୍ତି ଏବଂ କେତେ ଜଣ ସକ୍ସେସଫୁଲି ସବମିଟ୍ କରିଛନ୍ତି ଏବଂ ଏକ୍ଜାମ୍ ଡେଟ୍ କେତେ, ସେଇ ଓରିଏଣ୍ଟେଡ୍ ନୋଟିଫିକେସନ୍ଟି। ତ ନୋଟିଫିକେସନ୍ଟିକୁ ଡିଟେଲ୍ସ ଦେଖିବା ଚାଲନ୍ତୁ। ନୋଟିଫିକେସନ୍ଟିକୁ ଆପଣମାନେ ଦେଖିପାରୁଥିବେ କ୍ଲିଅରଲି। ଆପଣମାନଙ୍କର ନୋଟିସ୍ ନମ୍ବର ଏଇଟା, ଆପଣମାନଙ୍କର ଡେଟ୍ ମଧ୍ୟ ଦେଖିପାରୁଥିବେ କି 5/11/2022 ଡେଟ୍ଟି ଆଜିର। ତ ଦେଖନ୍ତୁ ଆପଣମାନଙ୍କର କ'ଣ ଆସିଛି। ଯେଉଁ number of successful submitted application ହେଉଛନ୍ତି 1278 ଜଣ ଏବଂ ନମ୍ବର୍ସ ଅଫ୍ ରିଜେକ୍ଟେଡ୍ ଆପ୍ଲିକେସନ୍ ହେଉଛନ୍ତି 3521 ଜଣ। ଦେଖନ୍ତୁ, ରିଜେକ୍ଟେଡ୍ ଅଧିକା ହେଇଛନ୍ତି। ଆପଣମାନଙ୍କର କିଛି ବି ଡକୁମେଣ୍ଟ ଭୁଲ ଥାଉ କିମ୍ବା ଆଉ କୌଣସି କାରଣରୁ ଆପଣଙ୍କୁ ରିଜେକ୍ଟ କରାଯାଇଛି। ତ ବହୁତ ଗୁଡ଼ିଏ ପିଲାଙ୍କୁ ରିଜେକ୍ଟ କରାଯାଇଛି ଏଥରକ। ଆପଣମାନେ ଧ୍ୟାନର ସହିତ, ସେଥିପାଇଁ ମୁଁ ପ୍ରଥମରୁ କହୁଛି, ସବୁବେଳେ ଫର୍ମ ପକାଇଲା ବେଳେ ଡିଟେଲ୍ସ ଭଲ ଭାବରେ ନୋଟିଫିକେସନ୍ ପଢ଼ିବେ, ତାପରେ ଫର୍ମଟିକୁ ଆପ୍ଲାଏ କରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ଅନୁସାରେ ଆପଣମାନେ ଫର୍ମଟିକୁ ପକାଇବେ। ତ ଏଇ PDFଟିକୁ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ upload କରିସାରିଛି, ଆପଣମାନେ ଯାଇ ଦେଖିପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କି ଯାହା ବି ନୋଟିଫିକେସନ୍, ଯାହା ବି ଅପଡ଼େଟ୍ ଆସେ, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ଅପଲୋଡ଼ କରେ। ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ BS study circle ଅଫିସିଆଲରେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ତ ଦେଖିବେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ କଥା ମୁଁ କହିଲି କି ଏକ୍ଜାମ୍ ଡେଟ୍ କେବେ ରହିବ। ତ ଯେଉଁ ଜୁନିୟର ମାଇନିଂ ଅଫିସରର ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ରହିବ, ସେଇଟାକି ଆପଣଙ୍କର 100 ମାର୍କର ପେପର ୱାନ୍ ରହିବ, ପେପର ଟୁ ମଧ୍ୟ 100 ମାର୍କର ରହିବ। ପେପର ୱାନ୍ ପାଇଁ ଆପଣଙ୍କର 2 ଘଣ୍ଟା ସମୟ ଦିଆଯିବ, 120 ମିନିଟ୍। 9ଟା 15ରୁ 11ଟା 15 ଯାଏଁ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଯଦି ଏକ୍ଜାମିନେସନ୍ ଡେଟ୍ର କଥା କହିବି, ତାହେଲେ 20/11/2022ରେ ଆପଣଙ୍କର ଏକ୍ଜାମିନେସନ୍ଟି ହେବାକୁ ଯାଉଛି। ଓକେ, ତ ଦେଖିପାରୁଥିବେ, ଯେଉଁ ପିଲାମାନେ ରିଜେକ୍ସନ୍ ହେଇଛନ୍ତି, ତାଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି। ଆପଣମାନେ ଏଇ ପିଲାମାନେ ସବୁ ରିଜେକ୍ସନ୍ ହେଇଛନ୍ତି, କ'ଣ ପାଇଁ ରିଜେକ୍ସନ୍ ହେଇଛନ୍ତି ମଧ୍ୟ ସେଠି ଦେଇଦେଇଛି। ଦେଖନ୍ତୁ, ଇନକମ୍ପ୍ଲିଟ୍ ଆପ୍ଲିକେସନ୍, କ୍ୱାଲିଫିକେସନ୍ ଡିଟେଲ୍ସ। ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସକୁ not upload କରିଛନ୍ତି। ଏପଟେ କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସ ଅପଲୋଡ଼ କରିନାହାନ୍ତି। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ପ୍ରାୟ ପିଲା କ୍ୱାଲିଫିକେସନ୍ ଡିଟେଲ୍ସ ଆଉ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ପକାଇଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସ ଦେଇନାହାନ୍ତି, ସେମାନଙ୍କୁ ରିଜେକ୍ଟ କରାଯାଇଛି। ଓକେ, ସବୁ ପିଲାମାନଙ୍କର ନେମ୍ ଏବଂ ରୋଲ୍ ନମ୍ବର ଯେଉଁ ଥିଲା, ସେଇଟା ଡିଟେଲ୍ସ ଦେଇଦେଇଛି। PDFଟିକୁ ମୁଁ ଅପଲୋଡ଼ କରିଦେବି। ଆପଣଙ୍କୁ ପ୍ରଥମରୁ କହିଛି, ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ରୂପରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ BS study circle ଅଫିସିଆଲରେ। Okay, thank you very much. ଏଇଟା ଥିଲା ଆପଣଙ୍କର OSSSCର ନୋଟିଫିକେସନ୍ଟି। ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। Okay, thank you very much.